ଅୟಂ ଦେବାୟ ଜନ୍ମନେ ସ୍ତୋମୋ ବିପ୍ରୁଭିରାଶୟା ଅକାରୀ ରତ୍ନଧାତମଃ। ଅର୍ଥାତ୍ ହେ ରିଭୁଗଣ, ଆପଣମାନେ ଜନ୍ମ ଧାରଣ କରିଥିଲେ। ଆପଣମାନଙ୍କୁ ଲକ୍ଷ୍ୟ କରି ମହାନ ଋଷିଗଣ ଏହି ସ୍ତୋତ୍ରକୁ ନିଜର ମୁଖ କମଳରୁ ଉଚ୍ଚାରଣ କରିଛନ୍ତି। ଏହି ସ୍ତୋତ୍ର ଧନ ପ୍ରଦାୟକ ଅଟେ। ୟ ଇନ୍ଦ୍ରାୟ ବଚୋୟୁଜା ତତକ୍ଷୁର୍ମାନସା ହରି ସମିଭିର୍ୟଜ୍ଞମାଶତ। ଅର୍ଥାତ୍ ହେ ରିଭୁଗଣ, ଆପଣମାନେ ଇନ୍ଦ୍ରଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏକ ସ୍ୱତନ୍ତ୍ର ରଥର ନିର୍ମାଣ କରିଛନ୍ତି। ଏହି ରଥରେ ଆପଣମାନେ ଏପରି ଅଶ୍ୱମାନଙ୍କୁ ନିଜ ମନରୁ ରଚନା କରି ନିୟୋଜିତ କରିଛନ୍ତି, ଯେଉଁମାନେ ସଂକଳ୍ପ ମାତ୍ରେ ରଥକୁ ପରିଚାଳନା କରନ୍ତି। ସେହି ଅଶ୍ୱଗଣ ଶମୀ ବୃକ୍ଷରୁ ତିଆରି ଚମସକୁ ରଥରେ ନେଇ ଏହି ଯଜ୍ଞରେ ଯଥାଶୀଘ୍ର ଆବିର୍ଭାବ ହୁଅନ୍ତୁ। ତକ୍ଷର୍ଣ୍ଣಂ ସତ୍ୟଭ୍ୟಂ ପରିସ୍ମାନಂ ସୁଖಂ ରଥಂ ତକ୍ଷ୍ୟಂ ଧେନୁಂ ସର୍ବର୍ଧୁନାಂ ତକ୍ଷ୍ୟಂ ଧେନୁಂ ସର୍ବର୍ଧୁନାಂ। ଅର୍ଥାତ୍ ହେ ରିଭୁଗଣ, ଆପଣମାନେ ଦୁଇ ଅଶ୍ୱିନୀ କୁମାରଙ୍କ ପାଇଁ ଏପରି ଏକ ରଥର ନିର୍ମାଣ କରିଛନ୍ତି, ଯାହା ଅତି ସୁଖପ୍ରଦ ଏବଂ ସର୍ବତ୍ର ଗମନଶୀଳ ଅଟେ। ଆପଣମାନେ ଗୋମାତାମାନଙ୍କୁ ଉତ୍ତମ ଦୁଗ୍ଧ ପ୍ରଦାନକାରୀ ଭାବରେ ରଚନା କରିଛନ୍ତି। ଯୁବାନ ପିତର ପୁନଃ ସତ୍ୟମନ୍ତ୍ରା ରିଜୁୟବଃ ରିଭବୋ ବିଷ୍ଠ୍ୟକୃତ। ଅର୍ଥାତ୍ ହେ ରିଭୁଗଣ, ଆପଣମାନେ ଛଳନା ରହିତ ଏବଂ ସର୍ବକାର୍ଯ୍ୟ ସାଧକ ଅଟନ୍ତି। ଆପଣମାନଙ୍କ ମନ୍ତ୍ର ସଦା ସଫଳତା ପ୍ରାପ୍ତ କରିଥାନ୍ତି। ଆପଣମାନେ ଆପଣମାନଙ୍କ ପିତାମାତାଙ୍କୁ ପୁନଃ ଯୁବା ଅବସ୍ଥା ପ୍ରଦାନ କରିଥିଲେ। ସମ୍ ୱୋ ମଦାସେ ଅଗ୍ମତେନ୍ଦ୍ରଣେ ଚ ମରୁତ୍ୱତା ଆଦିତ୍ୟମିଶ୍ଚ ରାଜାଭିଃ। ଅର୍ଥାତ୍ ହେ ରିଭୁଗଣ, ମରୁତଗଣଙ୍କ ସମେତ ଇନ୍ଦ୍ରଦେବ ଏବଂ ପ୍ରକାଶମାନ ସୂର୍ଯ୍ୟଦେବଙ୍କ ସହ ଆପଣମାନଙ୍କୁ ସୋମରସ ପ୍ରଦାନ କରାଯାଉଛି। ଉଦତ୍ୟಂ ଚମସಂ ନବಂ ତ୍ୱଷ୍ଠୁର୍ଦେବସ୍ୟ ନିଷ୍କୃତମ୍ ଅକର୍ତ୍ତା ଚତୁରଃ ପୁନଃ। ଅର୍ଥାତ୍ ତ୍ୱଷ୍ଠାଦେବଙ୍କ ଦ୍ୱାରା ସୋମଧାରଣ ପାଇଁ ଗୋଟିଏ ସମର୍ଥ ଚମସ ନାମକ ନୂତନ କାଷ୍ଠ ପାତ୍ର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଥିଲା। ରିଭୁଗଣ ସେହି ଚମସକୁ ଚାରି ଭାଗରେ ବିଭକ୍ତ କରି ପ୍ରସ୍ତୁତ କରିଛନ୍ତି। ତେନୋ ରତ୍ନାନି ଧାତନ ତ୍ରିରା ସପ୍ତାନି ଶୃଣ୍ୱତେ ଏକମେକಂ ସୁଷସ୍ତିଭିଃ। ଅର୍ଥାତ୍ ହେ ରିଭୁଗଣ, ଆପଣମାନେ ଆମ୍ଭମାନଙ୍କର ମନୋରମ ସ୍ତୁତି ଶ୍ରବଣ କରି ସୋମଯଜ୍ଞ ତଥା ସୋମରସ ପ୍ରସ୍ତୁତ କରୁଥିବା ପ୍ରତ୍ୟେକ ଯଜମାନଙ୍କୁ ଗୋଟି ଗୋଟି କରି ସ୍ୱର୍ଣ୍ଣ, ମଣି, ମୁକ୍ତା ଉକ୍ତ ତିନି ରତ୍ନ ପ୍ରଦାନ କରନ୍ତୁ। ଅଧାରୟନ୍ତ ବ୍ରହ୍ମୟୋଃ ଭଜନ୍ତ ସୁକୃତ୍ୟୟା ଭାଗಂ ଦେବେଷୁ ଯଜ୍ଞମ୍। ଅର୍ଥାତ୍ ଯଜ୍ଞ ପାଇଁ ଉପଯୋଗୀ ଚମସ ଆଦିର ନିର୍ମାଣ କରିବା କାରଣରୁ ରିଭୁଗଣ ମରଣଧର୍ମା ହେବା ପରେ ମଧ୍ୟ ଅମର ହୋଇଯାଇଛନ୍ତି। ସେମାନେ ସତ୍ୟକର୍ମ କାରଣରୁ ଦେବତାଙ୍କ ମଧ୍ୟରେ ବସି ଯଜ୍ଞର ଭାଗ ପ୍ରାପ୍ତ କରୁଛନ୍ତି। ଓମ୍ ଶାନ୍ତି।